ସବୁ ଲୋକ ଆଇଲା, ଲୋକ ଆଇଥିଲା।
ହେନ ଠିଆ ହୁଅ, କହିଲି ପରେ ହେନ ଠିଆ ହୁଅ। ତମେ କହିଲି ଯେନ୍ଟା କହୁଛ ତମେ।
ଜଣେ ଜିଲ୍ଲା ପରେ ଆଉ ଜଣେ ଆଉ ଅଲଗା ଦୂର ନାହିଁ।
ତମେ ଇଆଡ଼େ ରହ ଟିକେ।
ଜଣେ ବାଛି ସାରିଲେ ଆଉ ଜଣେ ବାଛିବ। ହ୍ୟାଲୋ, ତୁମେ ଜାଣିଛ ନା ନାଇଁ? ବାରମ୍ବାର ଏଥିଲାଗି ଭୁଲ କରାହେଲା ପରେ ଜଣେ ବାଛି ସାରିଲେ ଆଉ ଜଣେ ବାଛି ସାରିଲେ।
ତମେ ବି ଅଲଗା ଅଲଗା ରହ ବାବୁ। ଶୁଣ, ପଛେ ବାଛିବ ତମେ, ପଛେ ବାଛିବ। ଗୋଟେ ସାଙ୍ଗେ
କହିବ ଲୋକ ହେଲା।
ଜଣେ ବାଛି ସାରିଲେ ଆଉ ଜଣେ ବାଛିବ ବୋଇଲେ ଦୂରିଆ ଦୂରିଆ ରହିହେବା ହେଲା। ଏ ବାବୁ, ସବୁ ଡିଷ୍ଟାନ୍ସ କର।
ଜଣେ ନେଇ ସାରିଲେ ଆଉ ଜଣେ ନେବ।
କରୋନା ଦମନ ପାଇଁ 21 ଦିନର ତାଳାବନ୍ଦ ଡାକରା। 21 ଦିନ ପର୍ଯ୍ୟନ୍ତ କେହି ଅଯଥା ବାହାରି ନ ବୁଲିବା, ତା ସହିତ ନିଜ ପରିବେଶ ସଫା ରଖିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆହ୍ୱାନ ଦିଆଯାଇଛି। ପଦ୍ମପୁର ସହରରେ ଦେଖିବାକୁ ମିଳିଛି ଏକ ଅଭିନ୍ନ ଉପାୟ, ଯାହାକି ପଦ୍ମପୁର ଦୈନନ୍ଦିନ ମାର୍କେଟକୁ ଆଜି ପଦ୍ମପୁର ଆର୍ ବି ହାଇସ୍କୁଲ ପଡ଼ିଆକୁ ଅଣାଯାଇଛି। ସେଠାରେ ଲୋକଙ୍କୁ ସଚେତନତା ହିସାବରେ ଦୂରତ୍ୱ ବ୍ୟବଧାନରେ ପରିବା ବିକ୍ରି ପାଇଁ କରିବା ପାଇଁ ବୁଝାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପଦ୍ମପୁର ଉପଜିଲ୍ଲାପାଳ ଅଛନ୍ତି। ଆସନ୍ତୁ ସିଧାସଳଖ ବୁଝିବା କ'ଣ ସବୁ ବ୍ୟବସ୍ଥା ରହିଛି।
ହଁ, ଆମେ ଭେଜିଟେବଲ୍ସ ମାର୍କେଟକୁ ଆମେ ସ୍ଥାନାନ୍ତରିତ କରିଛୁ। ଯେଉଁଠି ୟୁଜୁଆଲି ଭେଜିଟେବଲ୍ସ ମାର୍କେଟ ଚାଲିଥିଲା, ସେଇଠି ଗୋଟେ ଏଣ୍ଟ୍ରାନ୍ସ ଅଛି ଏବଂ ଗୋଟେ ଏକ୍ଜିଟ୍ ଅଛି। ଜାଗା ବି ବହୁତ ଛୋଟ, ସେଇଠି ବହୁତ ଭିଡ଼ ବି ହେଉଥିଲେ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବହୁତ ଦୁରୂହ ବ୍ୟାପାର ହେଉଥିଲା। ସେଥିପାଇଁ ଆମେ ଆର୍ ବି ହାଇସ୍କୁଲର ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ସେଇଠିକୁ ଆମେ ସିଫ୍ଟ କରିଛୁ। ଆଉ ପରିବା ବିକାଳିମାନଙ୍କୁ ମଧ୍ୟ ଆମେ ସଚେତନ କରିଛୁ, ସେମାନେ ଯେଉଁ କଷ୍ଟମର୍ସ ଆସିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ କଷ୍ଟମର୍ସମାନଙ୍କୁ ମଧ୍ୟ ଆମେ ସଚେତନ କରିଛୁ, ସେମାନେ ଦୂରତାରେ, ଗୋଟେ ଦୂରତାରେ 2 ମିଟର ଦୂରତାରେ ବା ଗୋଟେ ଗୋଟେ ମିଟର ଦୂରତାରେ ରହି ସେମାନେ ପରିବା କିଣିବେ, ଯାହାରି ଫଳରେ କି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହୋଇପାରିବ।
ନିହାତି ଭାବରେ ଯାହାକି ଉପଜିଲ୍ଲାପାଳ ସୂଚନା ଦେଉଥିଲେ କି ନୂତନ ଭାବରେ ଯେଉଁ ଆର୍ ବି ସ୍କୁଲ ପଡ଼ିଆରେ ବଜାର ବସିଛି, ଲୋକଙ୍କୁ ସଚେତନତା କରାଯାଉଛି ଏବଂ ପରିବେଶ ସୁରକ୍ଷା ମଧ୍ୟ ନିହାତି ଦରକାର। ଏ ସହିତ ଆମ ସହିତ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ସିଧାସଳଖ ବୁଲିବା କିପରି ଭାବରେ ତାଙ୍କର ସଫାସୁତୁରା କରାଯାଉଛି ପଦ୍ମପୁର ବିଜ୍ଞାପିତ ଅଞ୍ଚଳରେ।
ଦେଖନ୍ତୁ, କୋଭିଡ଼-19ରୁ ପଦ୍ମପୁର ଅଞ୍ଚଳକୁ, ପଦ୍ମପୁର ଟାଉନକୁ ସୁରକ୍ଷା ଦେବାର ଆମର ପ୍ରାଥମିକତା ରହିଛି। ତେଣୁ ଯାହା ଯାହା ପ୍ରିଭେଣ୍ଟିଭ୍ ମେଜର ନେବା କଥା ଆମେ ନେଉଛୁ। ମଶା ମାରିବା ପାଇଁ ଧୂଆଁ ବି ୟୁଜ୍ କରାଯାଉଛି, କ୍ଲୋରାଇନ୍ ୱାଟର ସ୍ପ୍ରେ କରାଯାଉଛି, ସାନିଟେସନକୁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ଜୀବନ କାର୍ଯ୍ୟକ୍ରମ ଲାଗିଛି। ଆମର ସ୍ୱେଚ୍ଛାସେବୀମାନେ, ଆମ ସୁପରଭାଇଜର, ଆମର ସମସ୍ତ ସ୍ୱଚ୍ଛସାଥୀମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି ଏବଂ ସମସ୍ତଙ୍କୁ ଶପଥ କରାଉଛନ୍ତି ଯେ କେହି ବି ଘରୁ ବାହାରିବେନି ଆଉ ଘରୁ ଆମ କରୋନାକୁ ଘରକୁ ପ୍ରବେଶ କରାଇଦେବୁନି। ତେଣୁ ଆମେ ଯାହା ଯାହା ପ୍ରିଭେଣ୍ଟିଭ୍ ମେଜର ନେବା କଥା ନେଉଛୁ। ସୋସିଆଲ ଡିଷ୍ଟାନ୍ସିଂ ସବୁଠୁ ଏବେ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ଆମେ ମାର୍କେଟକୁ ବି ସିଫ୍ଟ କରିଛୁ, ଯଦ୍ୱାରା କି ଲୋକମାନେ ଦୂରତାରେ କିଣାବିକା କରିପାରିବେ।
ନିହାତି ଭାବରେ ଯାହାକି ଆମେ ଶୁଣୁଥିଲେ କି ଦୂରତ୍ୱ ରକ୍ଷା, ତା ସହିତ ପରିବେଶ ସଫାସୁତୁରା ନିହାତି ଆବଶ୍ୟକ ରହିଛି। ଏ ସହିତ ପଦ୍ମପୁର ଜନସାଧାରଣ ମଧ୍ୟ ଏହାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ଏବଂ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଥିବା ଦେଖିବାକୁ ମିଳୁଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।